କେତିକି ଛେଳି ଦେଖନ୍ତୁ, ଏଇ ଯଦି ଆସିବେ ସେଇଥିପାଇଁ ଗୋଟେ ନେଟ୍ ନ ବାନ୍ଧିଲେ କିଛି ଗଛ ଲଗେଇ ହେବନି ବୋଉ। କେତିକି ଛେଳି ଦେଖୁଛ ନା? 1, 2, 3, 4, 5, 6, 7, 8, 9ଟା। ଆଉ ଗୋଟେ ସେପଟେ ଚଢୁଛି 10ଟା।
ଛେଳି ପାଟି ବା ବାନ୍ଧିନେ କୌଣସି ଗଛ ଉଠେଇବନି।
ଏ ବଦମାସିଆ ଛେଳି ଗୁଡ଼ାକ ପଶି ଆସୁଛନ୍ତି। ପୁରା ହେଉଛି ଆଜିଠାରୁ ତୁଳସୀ ଗଛ ଲାଗିବ, ସେଠି ପୂଜା ହେବ। ଖାଲି ଲଗା ହେବନି, ଗଙ୍ଗା ପାଣିରେ ଗାଧେଇବେ, ପଞ୍ଚାମୃତ ଢଳା ହେବ, ତାପରେ ଯାଇକି ପୂଜା ହେବ। ଏଇନା ଖାଲି ଚଉରା ଅମୁହାଁ ରୁହେନି, ଚଉରାଟେ ଅଛି ଯେତେବେଳେ ତାକୁ ଟିକେ ଲଗେଇ ଲଗେଇ ଦେବା, ପୂଜା ଟିକେ କରିବା। ସେଠି ବାପ ଝିଅ ପୁରା ଭିଡ଼ି ହେଇଛନ୍ତି ଚଉରା ପାଖରେ। ଏ ଯାଇ ଗଛଟା ନେଇକି ଲଗେଇଦେବ ତା ତଳେ, ସେ ପୁରା ଚେରଟା ତଳକୁ ପଳେଇଯିବ। ମା ବୃନ୍ଦାବତୀ ତୁଳସୀ ଗଲେ ତଳକୁ। ମାଲୋ।
ପାଣି ପାଣି ଦେଇଥାନ୍ତି, ହାତ ଏକଦମ ପାଣି ଟିକେ ଦେଇ ଦେଇଥାନ୍ତି।
ମୁଁ ଯିବନି, ପୂଜା ହବା ଯିବ ଯ।
ତୁଳସୀ ତଳେ ଯାଇଯାଉଛନ୍ତି ଦେଖନ୍ତୁ। ତୁଳସୀ ଗଛ ଲଗା ହେଇଗଲା।
ଦେଖନ୍ତୁ, ହଣାହଣି କଲେଣି, ଯୋଉ ଗଛ ସବୁ ଲାଗିବ ତାକୁ ସବୁ। ଏପଟ ମକା ଲଗାହେଇଛି, ଗଣୁଛି ଝିଅ ତାର। ଦି ଝିଅ ଯାଇକି ପହଞ୍ଚିଗଲେ ବାପା ପାଖରେ। ଚଉରା ଆଜି ଆରମ୍ଭ ହେଲା ପୂଜା। ବୋଉ ଟିକେ ପଞ୍ଚାମୃତ ନେଇକି ଏଠି ଢାଳିବେ।
ହେଲା।
ବୋଉ ତାଙ୍କର ପୂଜା କରୁଛନ୍ତି। ଛୁଆମାନେ ଗଲେ ଗାଡ଼ିରେ, ତାଙ୍କ ସାଙ୍ଗ ଆସିକି ନେଇଗଲେ। ମୋର ଆଜି ସଣ୍ଡେ ବୋଲି ଆଉ କିଛି କରିନାହିଁ, ସାଲାଡ଼ ନେଇ ଆସିଛି, ପଖାଳ ଭାତ ମୋର ଖାଉଛି ଆଜି। ସକାଳୁ ସକାଳୁ ମୋର ଆଜି ଭାରି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆଜି ସଣ୍ଡେ, ସବୁ ଧୁଆ ପଖାଳ ହେଲା, ତ ଆଉ କିଛି କରିପାରିଲିନି ଛେଚାପଡ଼ା, ତ କାକୁଡ଼ି, ଟମାଟୋ, ପିଆଜ ସବୁ ଦଳିଦେଲି, ପଖାଳ ଖାଇଦେଲି। ଆଉ ଟାଇମ୍ ନାହିଁ, ଏବେ ପୁଣି ଡେରି ହେଇଯିବ ରୋଷେଇ ଡେରି। ମୋତେ ଏଇଭଳିଆ ସାଲାଡ଼ ମାରି ଖାଇଲେ ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି। ପତିଆକୁ ଗଛ ଲଗାଉଛନ୍ତି ରାତିରେ ଯାଇ, ଆଉ ଟାଇମ୍ ହେଉନି। ବାଇଗଣ।